ଉଦ୍ଦେଶ୍ୟରେ ହୋଇଥିଲା କିନ୍ନର ଅଞ୍ଜଳିଙ୍କ ହତ୍ୟା। ବାଇକରେ 3 ଜଣ ଆସି ଅଞ୍ଜଳିଙ୍କ ପର୍ସ ଛଡ଼ାଇଥିଲେ, ପରେ ଛୁରୀ ଭୁସିଥିଲେ। ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର, ସହଯୋଗୀ ସାନିଲ ଗିରଫ। କୃଷ୍ଣ ଜଣେ ଅଭ୍ୟାସଗତ ଅପରାଧୀ, ରହିଛି 13ଟି ମାମଲା।
ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉ।
ବହୁଚର୍ଚ୍ଚିତ କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ପଷ୍ଟ କରିଛି ଯେ ଲୁଟ୍ ଉଦ୍ଦେଶ୍ୟରେ ହିଁ ଅଞ୍ଜଳିଙ୍କ ହୋଇଛି ମର୍ଡର। ଫେବୃଆରୀ 1 ତାରିଖ ଦିନ 3 ଜଣ ଅଭିଯୁକ୍ତ ଗୋଟିଏ ବାଇକ୍ରେ ଆସି ଅନ୍ଧାରରେ ଠିଆ ହୋଇଥିବା ଅଞ୍ଜଳିଙ୍କ ପର୍ସ ଛଡ଼ାଇଥିଲେ। ଏହି ସମୟରେ ଅଭିଯୁକ୍ତଙ୍କ ସହ ଅଞ୍ଜଳିଙ୍କ ଧସ୍ତାଧସ୍ତି ହୋଇଥିଲା। ପରେ ଅଭିଯୁକ୍ତମାନେ ଧାରୁଆ ଛୁରୀରେ ଅଞ୍ଜଳିଙ୍କୁ ଭୁସି ଫେରାର ହୋଇଯାଇଥିଲେ। 11 ଦିନର ତଦନ୍ତ ପରେ ପୋଲିସ ବୁଧବାର ରାତିରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର କରିଛି। ତାର ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ଏସ୍ସିବିରେ ଚିକିତ୍ସା ଚାଲିଛି। ପୋଲିସ କୃଷ୍ଣର ସହଯୋଗୀ ସାନିଲ କାଣ୍ଡିଙ୍କୁ ବି ଗିରଫ କରିଛି। ଘଟଣାସ୍ଥଳରେ ବନ୍ଧୁକ, ଗୁଳି ଓ ବାଇକ୍ ଜବତ କରିଛି ପୋଲିସ। ଏସ୍ପି କହିଛନ୍ତି, ଅଭିଯୁକ୍ତ କୃଷ୍ଣ ଜଣେ ଅଭ୍ୟାସଗତ ଅପରାଧୀ। ତା ନାଁରେ ରହିଛି 13ଟି ମାମଲା। ସେହିପରି ସାନିଲ ନାଁରେ ବି ଗୋଟିଏ ମାମଲା ରହିଛି। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ତଦନ୍ତ ଜାରି ରହିଥିବା ସ୍ପଷ୍ଟ କରିଛନ୍ତି ଏସ୍ପି।
ପୋଲିସ ଟିମକୁ ଦେଖିକି ସେ ସେଠୁ ଫରାର ହେବାକୁ ଚେଷ୍ଟା କରୁଥିଲେ। ଆଉ ଯେତେବେଳେ ପୋଲିସ ତାଙ୍କୁ ଚେସ୍ କଲା, ସେ ପୋଲିସ ଉପରେ ଅତର୍କିତ ଭାବରେ ଫାୟାରିଂ କଲେ। ପୋଲିସ ଆଇଆଇସି ତାଙ୍କର ପରିଚୟ ଦେଲା ପରେ ମଧ୍ୟ ସିଏ ତାଙ୍କ ଉପରେ ଆଟାକ୍ କରିଛନ୍ତି। ଆଉ ନିଜର ଜୀବନ ରକ୍ଷା କରିବା ପାଇଁ ଯେତେବେଳେ ପୋଲିସ କଣ୍ଟ୍ରୋଲ ହିସାବରେ ରିଭର୍ସ ଫାୟାରିଂ କରିଛି, ତାଙ୍କର ଗୋଡ଼ରେ ଗୁଳି ବାଜିଛି।
ସେପଟେ କିନ୍ନର ସମାଜ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହିଁ। କିନ୍ନର ସଂଘ ଉପସଭାପତି ମେଘନା କହିଛନ୍ତି, ଯେଉଁ ବ୍ୟକ୍ତି ପୋଲିସ ଉପରେ ଗୁଳି ଚଳାଇ ପାରୁଛି, ସେ କିନ୍ନର ଅଞ୍ଜଳିଙ୍କୁ କାହିଁକି ଛୁରୀ ଭୁସିଥିଲା? ପୋଲିସ ପ୍ରକୃତ ହତ୍ୟାକାରୀକୁ ନ ଧରିପାରିବାରୁ ଏହା ଏକ ନାଟକ କି ବୋଲି ପ୍ରଶ୍ନ କରିଛନ୍ତି ମେଘନା।
ଯଦି ଗୋଟେ ଆସାମୀ କହୁଛନ୍ତି ତାକୁ ଏନକାଉଣ୍ଟର କଲେ ପୋଲିସ, ତା ପାଖରେ ବନ୍ଧୁକ ଥିଲା ଯେ ପୋଲିସ ଉପରେ ଗୁଳି ଚଲାଇ ପାରୁଛି, ତାହେଲେ କିନ୍ନରକୁ ସେ ହାଣିଥିଲା କ'ଣ ପାଇଁ? ସେ ବି ତ ଗୁଳି ଚଲାଇ ପାରିଥାନ୍ତା। ତ ଇଏ ପ୍ରକୃତ ଆସାମୀ ନା ଇଏ କେବଳ ହାଇୱେ ଲୁଟେରା? ଇଏ ମାରିଛି ନା ତାକୁ କିଏ ମାରିଛି? ଆକ୍ଚୁଆଲ ଆସାମୀ ଏଇ ତ ନା ୟା ପଛରେ ଆହୁରି କିଏ କିଏ ଜଣେ ଦୁଇ ଜଣ ଅଛନ୍ତି, ନା ସେଟାକୁ ଧରି ପାରୁନାହାନ୍ତି, ନା କ'ଣ ଅସୁବିଧା ହେଉଛି ଯେ ଏ ହାଇୱେ ଲୁଟେରାକୁ ଆସାମୀ ବୋଲି କହିଛନ୍ତି?
କିନ୍ନର ଅଞ୍ଜଳିଙ୍କ ହତ୍ୟାକାଣ୍ଡରେ ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।